ଆଜି ବରିଷ୍ଠ ପୂର୍ବତନ ପ୍ରାଶସନିକ ଅଧିକାରୀମାନେ ଆଜି କଂଗ୍ରେସରେ ଯୋଗ ଦେଇଛନ୍ତି, ୟାକୁ ନେଇକି ସାର୍ କ'ଣ କହିବେ? କେମିତି କଂଗ୍ରେସର ଆଭିମୁଖ୍ୟ ଆଗାମୀ ଦିନରେ କ'ଣ ରହିବ?
ଆଜି ଚାରିଜଣ ବରିଷ୍ଠ ଅଫିସର ଜଏନ୍ କରିଛନ୍ତି, ଯେଉଁମାନେ କି ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗରେ ସେକ୍ରେଟାରୀ କିମ୍ବା ସ୍ୱତନ୍ତ୍ର ଶାସନ ସଚିବ ହିସାବରେ କାମ କରିଛନ୍ତି। ତେଣୁ ସେମାନେ ଆଜି ଜଏନ୍ କରିଛନ୍ତି କଂଗ୍ରେସ ପାର୍ଟିରେ। ଏଇଥିପାଇଁ ଜଏନ୍ କରିଛନ୍ତି ଯେ କଂଗ୍ରେସର ଆଦର୍ଶ, କଂଗ୍ରେସର ଯେଉଁ ଚିନ୍ତାଧାରା, ସେଥିପ୍ରତି ତାଙ୍କର ଯେଉଁ ଆଗ୍ରହ ରହିଛି, ସେଥିପାଇଁ ସେମାନେ ଜଏନ୍ କରିଛନ୍ତି ଏବଂ କଂଗ୍ରେସ ମାଧ୍ୟମରେ ସେ ଓଡ଼ିଶାର ଲୋକଙ୍କର କିଛି ଗୋଟାଏ ଉନ୍ନତି କରିବା ପାଇଁ ସେମାନେ ଆସିଛନ୍ତି। ତାଙ୍କର ଏକମାତ୍ର ଚିନ୍ତାଧାରା ହେଲା ଯେ କେମିତି ଜନସେବା କରିବା, ଲୋକଙ୍କ ପାଖରେ ପହଞ୍ଚିବା ଏବଂ ବର୍ତ୍ତମାନ ଓଡ଼ିଶାରେ ଯେଉଁ ପ୍ରକାରର ଶାସନ ବ୍ୟବସ୍ଥା ଚାଲିଛି ତାକୁ କେମିତି ତାର ପରିବର୍ତ୍ତନ କରିବା ଏବଂ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କରିବା ପାଇଁ ସେମାନେ ଆସିଛନ୍ତି।
ସାର୍, ଆଗକୁ ଯୋଉ ନିର୍ବାଚନ ଆସୁଛି, କେମିତି କ'ଣ କାମ ରହିବ, ଯେହେତୁ ନୂଆ ମୁହଁକୁ ଦେଖିବେ?
ଯେହେତୁ ସେମାନଙ୍କର ଦୀର୍ଘ ଅଭିଜ୍ଞତା ରହିଛି, ସେମାନଙ୍କର ଦକ୍ଷତା ରହିଛି, ତେଣୁ ସେମାନେ କଂଗ୍ରେସ ଦଳକୁ ତାଙ୍କର ବୌଦ୍ଧିକତା ହିସାବ ସହିତ ସେମାନେ ଆମକୁ ସାହାଯ୍ୟ କରିବେ ଏବଂ କଂଗ୍ରେସକୁ ସମୃଦ୍ଧ କରିବେ।